अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଆପଣମାନେ ଚୁପ୍ ହେଇ ରହିଛନ୍ତି କ'ଣ ପାଇଁ? କ'ଣ ହେଇଛି? ଭବାନୀ, ମୋ ଝିଅ କାହିଁ? ନେତ୍ରା, ନେ ଇଏ କ'ଣ? ଇଏ ତ ଟେଡି ବିୟର। ନେତ୍ରା ତ ଆଜି ଟେଡି ବିୟର କିଣିବ ବୋଲି କହୁଥିଲା, ଏଇଟା ତାର ନୁହେଁ ତ?
ମୁଁ ତୋତେ ସବୁ କହିବି, ଭିତରକୁ ଆସନା, ଆମେ ବସିକି କଥା ହେବା, ଆସେ।
ନା, ତୁ ଏବେ ଏଇଠି କହ, ମୋ ଝିଅ କାହିଁ? ଭବାନୀ, ନେତ୍ରାର ଆଉ କିଛି ଅସୁବିଧା ହେଇନି ତ?
ନାଇଁ ଆଣ୍ଟି, ଆପଣଙ୍କ ଝିଅ ନେତ୍ରା ପୁରା ଠିକ୍ ଅଛି। ଚାଲ।
ନେତ୍ରା, ଆରେ ତୁ କୋଉଠି ଥିଲୁ? ତୋ ଫୋନ୍ କ'ଣ ପାଇଁ ସୁଇଚ୍ ଅଫ୍ ଥିଲା? ଆଉ ତୁ ଅପସେଟ୍ ଥିଲା ବୋଲି ଜଣାପଡ଼ୁଛୁ, କ'ଣ ହେଇଛି?
ମାମା।
କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଆରେ କ'ଣ ହେଇଛି ତ କହ, କ'ଣ ହେଇଛି, କାହିଁ କାନ୍ଦୁଛୁ?
ଦେଖନ୍ତୁ, ସତ କଥାଟା ସମସ୍ତେ ଜାଣିସାରିଲେଣି, ତେଣୁ ସତଟା ଲୁଚେଇକି ଆଉ କିଛି ଲାଭ ନାହିଁ। କଥା କ'ଣ କି, ଆପଣଙ୍କ ଝିଅ ନେତ୍ରା ବିଷ୍ଣୁଙ୍କୁ ଟିକେ ରାଗି ଯାଇଛି। କାହିଁକି ନା
କାହିଁକି ନା? କାହିଁକି ନା ମାନେ?
ମମ୍, କାହିଁକି ନା ବିଷ୍ଣୁ ମୋତେ ଭଲ ପାଆନ୍ତିନି ବୋଲି କହିଲେ।
ମୋ ଝିଅ ଇଏ କ'ଣ କହୁଛି ଭବାନୀ? ତୁ ତ କହୁଥିଲୁ ମୋ ଝିଅ ତୋ ଘର ଖାଲି ବୋହୂ ନୁହେଁ, ଝିଅ ହେଇକି ରହିବ, କିନ୍ତୁ ମୁଁ ଏବେ ତ ଦେଖୁଛି ସେ ବାହାଘର ଆଗରୁ କାନ୍ଦିଲାଣି। ତା ମାନେ ତମେମାନେ କ'ଣ ଏ ବାହାଘର ଭାଙ୍ଗିଦେବାକୁ ଚାହୁଁଛ?
ନାଇଁ ଶିବାନୀ, ସେମିତି କିଛି ବି ନାହିଁ। ଆମେ ଘରେ ବସିକି କଥା ହେବା ନା, ଆସେ। ବାହାର ଲୋକଙ୍କ ସାମ୍ନାରେ କଥା ହେବାଟା ଜମା ବି ଠିକ୍ ନୁହଁ। ଆସେ। ତୁ ଏଠି ଠିଆ ହେଲୁ କ'ଣ ପାଇଁ? ଯା ଏଠୁ, ବାହାର, ବାହାର ଏଠୁ।
ଠିକ୍ ଅଛି, କିନ୍ତୁ ଯିଏ ଆପଣଙ୍କ ବୋହୂ ହେବାକୁ ଯାଉଛି ତାର ଧ୍ୟାନ ରଖିବେ। ତାକୁ କନ୍ଦେଇଲା ଭଳି କେହି କିଛି ନ କରିବାଟା ଆପଣଙ୍କ ପାଇଁ ବେଟର ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।